ମନକୁ ଭାଙ୍ଗିବାର ଗୋଟେ ଶକ୍ତି ଥିଲା। ଶୁଣ ପାଷ୍ଟର୍ସ ମାନେ, ଲିଡର୍ସ ମାନେ, ଆପଣଙ୍କର ପ୍ରିଚିଂରେ ସେ ଶକ୍ତି ରହିବାର ଅଛି। ଆପଣମାନେ ୟୁଟ୍ୟୁବରୁ ବହୁତ ପ୍ରଚାର ପାଇପାରିବେ, ସେଇଟା କାମ ଦେବ ନାହିଁ, ଏଫେକ୍ଟିଭ ହେବ ନାହିଁ। କାହିଁକି ହେବ ନାହିଁ କୁହନ୍ତୁ? ଶୁଣନ୍ତୁ, ମୋତେ ଆପଣମାନେ ସତ କୁହନ୍ତୁ, ଆପଣମାନେ ୟୁଟ୍ୟୁବରେ କାହାର କାହାର ପ୍ରଚାର ଶୁଣିକି ଶିଖୁଛନ୍ତି, ବଢ଼ୁଛନ୍ତି, ଆଶୀର୍ବାଦ ପାଉଛନ୍ତି? ୟୁଟ୍ୟୁବରେ ଶୁଣନ୍ତି କି କାହାରି କାହାରି ପ୍ରଚାର ଶୁଣନ୍ତି? ଓକେ, ଚାଲନ୍ତୁ ଗୋଟେ ଦୁଇଟା ନାଁ କୁହନ୍ତୁ, କୁହନ୍ତୁ। ହଁ, ରାଜୀବ ଡାନିଏଲ, ଭେରି ନାଇସ୍। ହଁ, ଆଉ? ହଁ, ନିରଞ୍ଜନ ତୁରକ, ଭେରି ଗୁଡ୍। ସୁରଜ ପ୍ରେମାନି, ଭେରି ନାଇସ୍। ଠିକ ଅଛି। ଆପଣ ରାଜୀବ ଡାନିଏଲଙ୍କର ବା ନିରଞ୍ଜନ ତୁରୁଙ୍କର ବା ସୁରଜ ପ୍ରେମାଣୀଙ୍କର ପ୍ରଚାର ଶୁଣିଲେ, ନିଜ ଜୀବନରେ ତାହାକୁ ପାଳନ କଲେ, ୱେଲ୍ ଆଣ୍ଡ ଗୁଡ୍, ଭଲ କଥା। ଆପଣଙ୍କୁ କୋଉଠି ଗୋଟିଏ ପ୍ରଚାର କରିବା ପାଇଁ ଯଦି ସୁଯୋଗ ମିଳିଲା, ଆପଣ ତାଙ୍କର ପ୍ରଚାରକୁ ନେଇକି ପ୍ରଚାର କରିପାରିବେ, କିଛି ଅସୁବିଧା ନାହିଁ, କରିପାରିବେ, ନିହାତି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କେ ପ୍ରଚାର କଲେ ଯୋଉ କାମ ହେଇଥିଲା, ସେଇ ପ୍ରଚାରକୁ, ସେଇ ରେଫରେନ୍ସେସକୁ, ସେଇ ଶବ୍ଦ ସକଳକୁ ଆପଣ ପୁରାପୁରି ନକଲ କରିକି କହିଲେ ସେମିତି କାମ ହେଉଛି କି? ହଁ, କୁହନ୍ତୁ କିଛି। ଆଚ୍ଛା, କେବେ କରିଛନ୍ତି? କରିନାହାନ୍ତି। ଯେଉଁମାନେ କରିଛନ୍ତି ମୁଁ ତାଙ୍କୁ ପଚାରିଛି, ହେଉନାହିଁ ଆଜ୍ଞା, ସେଇ କଥା ଆମେ କହିଲୁ, କିଛି ହେଲାନି, ସେଇ ପ୍ରଚାର ଆମେ କରୁଛୁ, କିଛି ହେଉନାହିଁ, କାହିଁକି ଆଜ୍ଞା? ହଁ, କାରଣ ଅଛି। କ'ଣ କାରଣ ଅଛି? ମନେକର ରାଜୀବ ଡାନିଏଲ ଭାଇ ହେଉନ୍ତୁ, ତୁରୁକ ଭାଇ ହେଉନ୍ତୁ, ବିଲି ଗ୍ରାହାମ ହେଉନ୍ତୁ, ରେନହାର୍ଡ ବଙ୍କେ ହେଉନ୍ତୁ ବା ଆଉ କେହି ହେଉନ୍ତୁ, ସମସ୍ତେ ତ ବାଇବଲର କଥା କୁହନ୍ତି ନା, ସମସ୍ତେ ତ ପ୍ରଭୁଙ୍କ ବାକ୍ୟ ହିଁ କହନ୍ତି ନା। ହେଲେ ତାଙ୍କ କଥାରେ କାହିଁକି ବେଶୀ ଲୋକ ପରିବର୍ତ୍ତନ ହଉଛନ୍ତି, ଆମ କଥାରେ କାହିଁକି ହଉନାହାନ୍ତି? ଜାଣିଛନ୍ତି କାରଣ କ'ଣ? ତାଙ୍କ ଭିତରେ ଏନଏଣ୍ଟିଂ ଅଛି, ଗୋଟିଏ ସ୍ପେଶାଲ ଏନଏଣ୍ଟିଂ ଅଛି, ଅଭିଷେକ ଅଛି, ଯାହାକି ତାଙ୍କର ପ୍ରିଚିଂକୁ ପାୱାରଫୁଲ ବନାଏ, ତାଙ୍କର ସିଙ୍ଗିଂକୁ ପାୱାରଫୁଲ ବନାଏ, ତାଙ୍କର ୱର୍ସିପକୁ ପାୱାରଫୁଲ ବନାଏ, ତାଙ୍କର କାଉନସେଲିଂକୁ ପାୱାରଫୁଲ ବନାଏ। ଆଉ ଆମେ କ'ଣ, ସେ ଅଭିଷେକ ନାହିଁ, ଖାଲି ତାଙ୍କର ଶୁଣିଲୁ, ନୋଟ କଲୁ, ହେଲେ ଅଭିଷେକ ନଥାଇକି ଆମେ କହିଲା ବେଳକୁ ଖାଲି କଥାଟା ବାହାରୁଛି ସିନା, ସ୍ୱାଦ କିଛି ନାହିଁ। ଆଜିକାଲି ମାର୍କେଟରେ ମିଳୁଥିବା ଗୋଲାପ ଫୁଲରେ ବାସ୍ନା ଥାଉଛି? ହଁ, ବିଲକୁଲ ଥାଉ ନାହିଁ। କାହିଁକି ନାହିଁ? ଏଟା ଓରିଜିନାଲ ନାହିଁ, ସେଟା ଦେଖାଯାଉଥିବ ପିଓର ପରି। ସେମିତି ତେଣୁକରି ଆପଣ କେବେ ହେଲେ ଅନ୍ୟ କାହାର ପ୍ରଚାର କରିକି ସକ୍ସେସ୍ ହେଇପାରିବେ ନାହିଁ। ଆପଣ ନିଜ ପାଇଁ ତାହା ୟୁଜ୍ କରନ୍ତୁ, ଭଲ କଥା। ହଁ, ବେଳେ ବେଳେ ଆପଣ ପ୍ରଚାରରେ ଟିକେ ଅଧେ ମିଶାଇ ପାରିବେ, କିନ୍ତୁ ତାଙ୍କର ପୁରା କପି କରିକି ଆପଣ ସକ୍ସେସ୍ ହେଇପାରିବେ ନାହିଁ, ଯେହେତୁ ତାଙ୍କ ପାଖରେ ପ୍ରଭୁ ସେ ଅନଏଣ୍ଟିଂ ଦେଇଛନ୍ତି। ମୁଁ ଥରେ ଯାଇଥିଲି ହଜାରିବାଗ, ଝାଡ଼ଖଣ୍ଡର ଗୋଟେ ସହର ହଜାରିବାଗ। ଗୋଟିଏ ପାଷ୍ଟର ବ୍ୟାକସ୍ଲାଇଡ୍ ହେଇଯାଇଥିଲେ। ପ୍ରଚାର ଶୁଣିଲା ପରେ ସେ ଫେରି ଆସିଲେ। ସେ ମୋତେ ଇନଭାଇଟ୍ କଲେ ତାଙ୍କ ଫିଲ୍ଡକୁ। ମୁଁ 3 ବର୍ଷ ଖଣ୍ଡେ ଗଲି। ସେ ମୋତେ ଗୋଟେ କଥା କହିଲେ, ପାଷ୍ଟର, ମୁଁ ପୁରାପୁରି ପ୍ରଭୁଙ୍କୁ ଭୁଲି ଯାଇଥିଲି, ଛାଡ଼ି ଦେଇଥିଲି, ଆପଣଙ୍କ ପ୍ରଚାର ଶୁଣିକି ମୁଁ ଫେରି ଆସିଲି। ମୁଁ କହିଲି, ୱାଓ, ଗୁଡ୍। ସେଇ ପ୍ରଚାର ତ ମୁଁ ବି କରୁଛି, କାହିଁ କିଛି ହଉନାହିଁ? ମୁଁ ବୁଝିପାରିଲି। ସେ କହିଲେ, ପାଷ୍ଟର, ମୁଁ ବୁଝିପାରିଲି। କ'ଣ ବୁଝିଲ? Anointing makes difference.
It is not you what speaking. It is not you who is speaking. It is the anointing that speaks through you. Praise the Lord. Hallelujah. Hallelujah. ବୁଝୁଛନ୍ତି? ତାହେଲେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପାୱାରଫୁଲ ମିନିଷ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କର ୱାର୍ଡରେ ପାୱାର ଦରକାର। କ'ଣ ଦରକାର? Praise the Lord. ଆପଣମାନେ କେତେ ଜଣ ୱର୍ସିପ ମିନିଷ୍ଟ୍ରିରେ ଅଛ? ହାତ ଉଠାଅ। ୱର୍ସିପ କେହି ନା? ହଁ, ମୁଁ ଶୁଣିଛି ଆପଣମାନେ ଭଲ ଖାଆନ୍ତି, ଖାଆନ୍ତି ନାହିଁ, ଭଲ ଗାଆନ୍ତି। ହଁ, ଖାଆନ୍ତି ନାହିଁ କି? ହଁ, ଖାଆନ୍ତି, ଭଲ ଖାଆନ୍ତି, ଭଲ ଗାଆନ୍ତି, ଭଲ ଥାଆନ୍ତି ମଧ୍ୟ। କିନ୍ତୁ ଭଲ ନାହାନ୍ତି ସେମିତି ନାହିଁ ତ? ହଁ, ଭଲ ଅଛନ୍ତି, ଭଲ ଖାଆନ୍ତି, ଭଲ ଥାଆନ୍ତି। ଓକେ, ୱର୍ସିପ ମିନିଷ୍ଟ୍ରିକୁ ପାୱାରଫୁଲ କେମିତି ବନାଇବେ? ଆପଣଙ୍କର ଫେଭରେଟ ୱର୍ସିପର ନାଁ କୁହ ଜଲ୍ଦି। ଏତେ ଚିନ୍ତା କଲେ ମିଛ କହିବ ତମେ। ହଁ, ଜନ୍ ୱେସଲି ଫେଭରେଟ ୱର୍ସିପର। ଆପଣଙ୍କର ଫେଭରେଟ ୱର୍ସିପର ନାଁ କୁହ। యేసన్న గారు। ఆ దేవుడా, యేసన్న గారు మంచివాడు, పెద్దవాడు, ବିగ్ ମ୍ୟାନ୍ ଅଫ୍ ଗଡ୍। ଆପଣ ଭଲ ନା କହିଦେଲେ యేసన్న గారు। ତାଙ୍କର ଭଣଜା ପରା ଜନ୍ ୱେସଲି। ହଁ, యేసన్న గారు ଯୋଉ ମିନିଷ୍ଟ୍ରିରେ ଥିଲେ, ମୁଁ ବି ସେ ମିନିଷ୍ଟ୍ରିରେ ଥିଲି। ତାଙ୍କେ ବହୁତ ସିନିୟର ଆମଠାରୁ, ଆମେ ଜୁନିୟର। యేసన్న గారు ପୁରା ଆନ୍ଧ୍ରାକୁ ହଲଚଲ କରିଦେଲେ। Am I right? ଆନ୍ଧ୍ରାର ମିନିଷ୍ଟ୍ରି ଇତିହାସକୁ ଯଦି କେବେ ଲେଖାଯିବ, యేసନ୍ନାଙ୍କର କଣ୍ଟ୍ରିବ୍ୟୁସନ ବହୁତ ରହିବ। ଯେ ତାଳି ମାରିଲେ କ'ଣ ହବ? ଓଡ଼ିଶାର ମିନିଷ୍ଟ୍ରି ଯଦି କେବେ ଲେଖାଯିବ, ଆମର ନାଁ ସେମିତି ରହିବାର ଅଛି, ଆପଣଙ୍କର ନାଁ ରହିବାର ଅଛି। యేసన్న గారు ବହୁତ ସିମ୍ପଲ ଲୋକ, ବହୁତ ସିମ୍ପଲ କହନ୍ତି, କିନ୍ତୁ ତାଙ୍କ କଥାରେ ଲୋକ ପରିବର୍ତ୍ତନ ହେଇଯାଆନ୍ତି। କାହିଁକି? ୱାର୍ଡ ୱିଥ୍ ପାୱାର। ତାଙ୍କର ଗୀତରେ ପାୱାର ଅଛି। ସେ ଗୀତ ଶୁଣିବା ଲୋକ କାନ୍ଦନ୍ତି, ଗୀତ ଶୁଣିବା ଲୋକ ଅଭିଷେକରେ ଭରିଯାଆନ୍ତି, ଗୀତ ଶୁଣିବା ଲୋକ ଆଶୀର୍ବାଦ ପାଆନ୍ତି। କାହିଁକି? Songs with power, worship with power. Musicians ମାନେ ମ୍ୟୁଜିକ ବଜେଇଲା ବେଳେ ପାୱାର ଫ୍ଲୋ ହେବାର ଅଛି। ଅର୍ଡିନାରୀ ମ୍ୟୁଜିସିଆନ ମାନଙ୍କ ପରି ଆମେ ନାହିଁ। ଆମେ ଯଦି ପ୍ରେୟରଫୁଲି ମ୍ୟୁଜିକ ବଜାଇବା, ପ୍ରେୟରଫୁଲି ପିଆନୋ ବଜାଇବା, ପ୍ରେୟରଫୁଲି ହୋଲି ସ୍ପିରିଟରେ ପୂର୍ଣ୍ଣ ହେଇକି ଗିଟାର ବଜାଇବା, ଆମ ବଜାଇବା ଦ୍ୱାରା ଈଶ୍ୱରଙ୍କର ଶକ୍ତି ଫ୍ଲୋ କରିବ। କିନ୍ତୁ ପ୍ରେୟର ଦରକାର। The secret behind the successful ministry of a Yesanna Garu was prayer, fasting, holy life. ମୁଁ ତାଙ୍କୁ ଦେଖିନି, ତାଙ୍କ ଲୋକମାନଙ୍କ ଠାରୁ ଶୁଣିଛି। He was a man of prayer. ସେ ବହୁତ ପ୍ରାର୍ଥନା କରୁଥିଲେ, ବହୁତ ପବିତ୍ର ଜୀବନ ବିତେଇଲେ, ବହୁତ ଉପବାସ କଲେ। ହେଲେ ଉପବାସ ଯେଉଁମାନେ ବହୁତ କରନ୍ତି, ପ୍ରାର୍ଥନା ଯେଉଁମାନେ ବହୁତ କରନ୍ତି, ପବିତ୍ର ଜୀବନ ଯେଉଁମାନେ ବହୁତ ବିତାନ୍ତି, ସେମାନଙ୍କୁ ପ୍ରଭୁଙ୍କର ଶକ୍ତି ମିଳେ। ସେମାନେ ଗୀତ ଗାଇଲେ ବି ଶକ୍ତି ବାହାରିବ ଗୀତ ଦେଇକି। ସେମାନେ ଗୀତ ଲେଖିଲେ ବି ସେ ଲେଖାରେ ଶକ୍ତି ଥିବ। ସେମାନେ ବହି ଲେଖିଲେ ବି ସେ ବହିରେ ଶକ୍ତି ଥିବ। ସେମାନେ ପ୍ରଚାର କଲେ ବି ସେ ପ୍ରଚାରରେ ଶକ୍ତି ଥିବ। ସେମାନେ ମ୍ୟୁଜିକ ବଜାଇଲେ ସେ ମ୍ୟୁଜିକ ଦେଇ ଶକ୍ତି ବାହାରିବ। ସେମାନେ ଠିଆ ହେଇଥିଲେ ସେ ଶକ୍ତି ସେ ଜାଗାରେ ଥିବ। ସେମାନେ ଚାଲିକି ଗଲାବେଳେ ସେ ଶକ୍ତି ଥିବ। କାହିଁକି? Holy life, prayer life, fasting life ଈଶ୍ୱରଙ୍କ ଶକ୍ତିକୁ ଆମ ଭିତରେ ନେଇକି ଆଣେ। ହେଲେ ଆମେ କ'ଣ କରିବା? ଆମେ ତାଙ୍କର ୱାର୍ସିପ ଦେଖିଲୁ, ତାଙ୍କର ପ୍ରଚାର ଦେଖିଲୁ, ଆମେ ତାଙ୍କର ପ୍ରଚାରକୁ ଆମେ ପ୍ରଚାର କଲେ, କାହିଁକି ହଉନାହିଁ? ଶକ୍ତି ନାହିଁ। ତାଙ୍କର ଗୀତ ଆମେ ଗାଇଲେ କାହିଁକି କାମ ହଉନାହିଁ? ଶକ୍ତି ନାହିଁ।
ଏଣୁ ଆପଣ କାହାର ନକଲ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଅଭିଷେକର ନକଲ କରିହେବ ନାହିଁ, ସେ ପାୱାରର ନକଲ କରିହେବ ନାହିଁ। ତାହା ଆପଣଙ୍କୁ ପାଇବାକୁ ପଡ଼ିବ। Praise the Lord. ତାହା ଆପଣଙ୍କୁ ପ୍ରଭୁ ଦେବେ। ସେଇଟା ଦେବେ ନାହିଁ, ତାଠୁ ଆହୁରି ଅଲଗାଟା ଦେବେ, ଆହୁରି ଭଲଟା ଦେବେ। ଆଚ୍ଛା, କେହି କେହି କ'ଣ ସ୍ଥିର କରନ୍ତି, ମୁଁ ତାଙ୍କ ପରି ହେବି। ନାଇଁ ନାଇଁ, ଆପଣ ଦେଖିବେ ନୂତନ ନିୟମରେ ଯେତେ ଜଣ ଅଛନ୍ତି ସମସ୍ତେ ଅଲଗା ଅଲଗା ଅଲଗା, କେହି ସମସ୍ତେ ଏକା ପରି ନୁହନ୍ତି। ଅଛନ୍ତି କି? କେହି ନାହିଁ। ପିତରଙ୍କର ଛାଇ ପଡ଼ିଲେ ଲୋକ ସୁସ୍ଥ ହେଉଥିଲେ, ପାଉଲଙ୍କର ରୁମାଲ ଦ୍ୱାରା ସୁସ୍ଥ ହେଉଥିଲେ, ଆଉ ମୋଶାଙ୍କର ଯଷ୍ଟି ଦ୍ୱାରା ସୁସ୍ଥ ହେଉଥିଲେ, ମିରାକେଲ ହେଉଥିଲା। ଆଉ ଯୀଶୁଙ୍କ ବସ୍ତ୍ରରେ, କଥାରେ, ଛେପରେ ଅଲଗା ଅଲଗା ସମସ୍ତେ। ତ ଆପଣ ବି ସ୍ପେଶାଲ ହେବେ। ହଁ, ମହାନ ମହାନ ଲୋକମାନଙ୍କର କିଛି କିଛି ଶିଖ, but you be a special man, receive a special power. That power may flow through your worship, your prayers, your preaching, your teaching. That will make you a different man, powerful man, unique man. ତାହା ଆପଣଙ୍କୁ ସ୍ପେଶାଲ ବନେଇଦେବ, ଆଉ ତାହା ପରି କେହି ହେଇପାରିବେ ନାହିଁ। ପ୍ରଭୁ ସମସ୍ତଙ୍କୁ ସ୍ପେଶାଲ ବନାନ୍ତି, ସମସ୍ତଙ୍କୁ ସ୍ପେଶାଲ ବନାନ୍ତି। ୱାନ୍ ଆଣ୍ଡ ଓନ୍ଲି ଦିନାକରନ, ତାଙ୍କ ପରି ଆଉ କେହି ନାହାନ୍ତି। ୱାନ୍ ଆଣ୍ଡ ଓନ୍ଲି ବିଲି ଗ୍ରାହମ, ତାଙ୍କ ପରି କେହି ନାହାନ୍ତି। ୱାନ୍ ଆଣ୍ଡ ଓନ୍ଲି ସାଧୁ ପାଉଲ, ୱାନ୍ ଆଣ୍ଡ ଓନ୍ଲି ପିତର। ଆପଣ ବି ୟୁନିକ୍ ହେବେ। Praise the Lord. Hallelujah, hallelujah. ଆପଣ ୟୁନିକ୍ ହେବେ। ତ ପ୍ରଭୁଙ୍କ ଲୋକମାନେ, ଯେଉଁ ମହାନ ପ୍ରଭୁଙ୍କ ଦାସମାନଙ୍କର ପ୍ରଚାରରେ ବହୁତ କାମ ହେଉଛି, ସେ ପ୍ରଚାରରେ ଏକ ଈଶ୍ୱରୀୟ ଶକ୍ତି ଅଛି, ଆଉ ସେ ଶକ୍ତି ଲୋକମାନଙ୍କୁ ବଦଳାଉଛି। ଆଉ ଯେଉଁମାନଙ୍କର ହିଲିଂ ହେଉଛି, ସେ ହିଲିଂରେ ଶକ୍ତି ଅଛି, ଲୋକମାନଙ୍କୁ ସୁସ୍ଥ କରୁଛି। ଆଚ୍ଛା, ସୁସ୍ଥ ହେବା ଲୋକ ସୁସ୍ଥ ହେଲା ପରେ ଯଦି ମନ ପରିବର୍ତ୍ତନ ହେଲା ନାହିଁ, ସେ ନରକ ଚାଲିଯିବ। ବାକ୍ୟ ପ୍ରଚାର ଶୁଣିବା ଲୋକ ପ୍ରଚାର ଶୁଣିଲା ପରେ ଯଦି ପରିବର୍ତ୍ତନ ହେଇଗଲା, ସେ ସ୍ୱର୍ଗ ଚାଲିଯିବ। Praise the Lord, hallelujah. ତେବେ ମୋ କଥାକୁ ଧ୍ୟାନରେ ଶୁଣିବେ। ଏ ଦୁଇ ଗୋଟି ମିନିଷ୍ଟ୍ରି ଭିତରେ କୋଉ ମିନିଷ୍ଟ୍ରି ବେଶୀ ଫଳପ୍ରଦ ଅଟେ, ବେଶୀ ଫ୍ରୁଟଫୁଲ ଅଟେ? ହଁ, ୱାର୍ଡ ନା ହିଲିଂ? Word. Praise the Lord. ମୁଁ ଆପଣଙ୍କୁ ଏମିତି କହୁନାହିଁ କି ଆପଣ ହିଲିଂ ଗିଫ୍ଟ ପାଆନ୍ତୁ ନାହିଁ, ପାଆନ୍ତୁ, ସେଇଟା ବି ଦରକାର। କିନ୍ତୁ ବେଶୀ ଦରକାର କ'ଣ? ଈଶ୍ୱରଙ୍କ ବାକ୍ୟ। ଆଉ ସେ ବାକ୍ୟ ପାୱାରଫୁଲ ହେବା ଦରକାର। ସେ ବାକ୍ୟ ଖାଲି ଶୁଣିଥିବା ବାକ୍ୟ ନ ହେଉ, ତାହା ଈଶ୍ୱରଙ୍କ ଠାରୁ ଡାଇରେକ୍ଟ ଆସୁଥିବା ଦରକାର। ଆଉ ସେ ବାକ୍ୟ ଲୋକମାନଙ୍କ ଜୀବନରେ ପ୍ରଭାବ ପକାଇବ। Praise the Lord, hallelujah.